ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସିରିଆରେ ଦୀର୍ଘ 50 ବର୍ଷର ପାରିବାରିକ ଶାସନର ଅନ୍ତ। ଭୟଙ୍କର ଗୃହଯୁଦ୍ଧରେ ବିରୋଧୀ ଗୋଷ୍ଠୀଙ୍କ ଦ୍ୱାରା ବିତାଡ଼ିତ ହେବା ପରେ ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ପରିବାର ସହ ରୁଷରେ ନେଇଛନ୍ତି ଆଶ୍ରୟ। ସେପଟେ ଅସଦ ସରକାର ପତନରେ ତୁର୍କୀ, ଇସ୍ରାଏଲ, ଆମେରିକା ଖୁସ୍। କାରଣ ଅସଦ ସରକାର ପତନ ଇରାନର କ୍ଷେତ୍ରୀୟ ଶକ୍ତିକୁ ଦୁର୍ବଳ କରିବାର ଏକ ସଂକେତ। ତେବେ ସିରିଆରେ ଶାସନ ପରିବର୍ତ୍ତନ ହେବା ପରେ ରୁଷ ଏବଂ ଇରାନକୁ ଲାଗିଛି ବଡ଼ ଝଟକା। ସିରିଆରେ ବଶର ଅଲ ଅସଦ ଯୁଗ ଶେଷ ପରେ ତୁର୍କୀ ଏବଂ ଆମେରିକାକୁ ବଡ଼ ଫାଇଦା ମିଳିଛି। ସିରିଆରେ ଏପରି ସ୍ଥିତି ପଛରେ ତୁର୍କୀର ହାତ ଥିବା ବିଶେଷଜ୍ଞ କହିଛନ୍ତି। ଅସଦ ସରକାର ବିରୋଧରେ ବିଦ୍ରୋହୀ ଗୋଷ୍ଠୀ ଏକାଠି କରିବା ପଛରେ ତୁର୍କୀର ହାତ ରହିଛି। ସେପଟେ ଇସ୍ରାଏଲ ମଧ୍ୟ ସିରିଆ ସ୍ଥିତିକୁ ନେଇ ଖୁସି ମନାଉଛି। କାରଣ ଅସଦ ସରକାର ପତନ ଇରାନର କ୍ଷେତ୍ରୀୟ ଶକ୍ତିକୁ ଦୁର୍ବଳ କରିବାର ଏକ ସଂକେତ। ବଶର ଅଲ ଅସଦ ପତନ ପରେ ଇରାନ ଏବଂ ରୁଷକୁ ବଡ଼ ଝଟକା ଲାଗିଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି, ସିରିଆରେ ଶାସନ ପରିବର୍ତ୍ତନରେ ରୁଷ ଇରାନକୁ ଝଟକା। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଅଡୁଆରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ପକ୍ଷପାତ ଅଭିଯୋଗ ଆଣି ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ଇଣ୍ଡି ମେଣ୍ଟ। ସେପଟେ ଆଦାନୀ ପ୍ରସଙ୍ଗରେ ହଙ୍ଗାମା। ବୁଧବାର ଯାଏ ଉଭୟ ଗୃହ ମୁଲତବୀ। ଇଣ୍ଡିଆ ବ୍ଲକ ନେତୃତ୍ୱକୁ ନେଇ ଚାଲିଛି ଟଣାଓଟରା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ବୟାନ। କହିଲେ, ମମତାଙ୍କୁ ଦିଆଯାଉ ବିଜେପି ବିରୋଧୀ ମହାମେଣ୍ଟର ଦାୟିତ୍ୱ। ସିରିଆରେ ଶାସନ ପରିବର୍ତ୍ତନରେ ରୁଷ ଇରାନକୁ ଝଟକା। ଅଲ ଅସଦ ଶାସନ ଅନ୍ତରେ ତୁର୍କୀ, ଇସ୍ରାଏଲ, ଆମେରିକା ଖୁସ୍। 50 ବର୍ଷ ପରେ ପାରିବାରିକ ଶାସନର ଅନ୍ତ। ସରିଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ଆସନ୍ତାକାଲି ଦାୟିତ୍ୱ ନେବେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। କାର୍ଯ୍ୟଭାର ସମ୍ଭାଳିବା ପରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଆଦି ରହିବ ବଡ଼ ଚ୍ୟାଲେଞ୍ଜ। ମହାରାଷ୍ଟ୍ର କୁର୍ଲାରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଏକାଧିକ ଗାଡ଼ିକୁ ଧକ୍କା ଦେଲା ବସ୍। 6 ମୃତ, 49 ଆହତ। ଫିଲିପାଇନ୍ସରେ ଫାଟିଲା ଜ୍ୱାଳାମୁଖୀ। କନଲାୱାନ ଜ୍ୱାଳାମୁଖୀରେ ଭୟଙ୍କର ବିସ୍ଫୋରଣ। ଯେକୌଣସି ସମୟରେ ଛୁଇଁପାରେ ହାଇଏଷ୍ଟ ପିକ୍ ପଏଣ୍ଟ। 87,000 ଲୋକ ସ୍ଥାନାନ୍ତର। 6 କିଲୋମିଟର ପରିଧି ଯାଏ ଖାଲି କଲା ପ୍ରଶାସନ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ଇଣ୍ଡି ମେଣ୍ଟ। ପକ୍ଷପାତ ଅଭିଯୋଗ ଆଣି ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ପ୍ରସ୍ତାବକୁ ମିଳିଛି 70 ସଦସ୍ୟଙ୍କ ସମର୍ଥନ। ଧାରା 67 ବି ଆଧାରରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ।
କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ଅନ୍ୟ ବିରୋଧୀ ଦଳ ଏକଜୁଟ ହୋଇ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିରୋଧୀ ସାଂସଦଙ୍କ ଅଭିଯୋଗ କ୍ରମେ ରାଜ୍ୟସଭା ଅଧ୍ୟକ୍ଷ ପାତରଅନ୍ତର କରୁଛନ୍ତି। ଗୃହରେ କହିବାକୁ ବିରୋଧୀ ନେତାଙ୍କୁ ସୁଯୋଗ କିମ୍ବା ଅଧିକ ସମୟ ଦିଆଯାଉନାହିଁ। ବିରୋଧୀ କହିବା ସମୟରେ ଜାଣିଶୁଣି ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ବିଶୃଙ୍ଖଳା ସୃଷ୍ଟି କରୁଥିବା ସାଂସଦଙ୍କୁ ଧନଖଡ଼ କିଛି କହୁନାହାନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଏତେ ପକ୍ଷପାତିତା କେବେ ଦେଖିନାହୁଁ। ଗୃହ ଅଧ୍ୟକ୍ଷ ପକ୍ଷପାତିତା ଢଙ୍ଗରେ ଗୃହ ଚଳାଉଛନ୍ତି। ଏପରି କରି ଗଣତନ୍ତ୍ରର ହତ୍ୟା ନ କରାଯାଉ। ଗୃହ ଅଧ୍ୟକ୍ଷ ଏପରି କରିବା ଠିକ୍ ନୁହେଁ ବୋଲି କହି ବିରୋଧୀ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେପଟେ ଆଦାନୀ ଓ ସୋରସ୍ ପ୍ରସଙ୍ଗରେ ବିରୋଧୀ ବିଜେପିଙ୍କ ପ୍ରବଳ ହଟ୍ଟଗୋଳକୁ ନେଇ ଆସନ୍ତାକାଲି ଯାଇ ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ପରାଜୟ ପରେ ଇଣ୍ଡି ମେଣ୍ଟରେ ଫାଟ। ଇଣ୍ଡି ବ୍ଲକକୁ ନୂଆ ନେତୃତ୍ୱ ମିଳୁ ବୋଲି ଜୋର ଧରିଛି ଚର୍ଚ୍ଚା। ଏହାରି ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ସେ କହିଛନ୍ତି ଯେ କଂଗ୍ରେସଠୁ ଆଣି ମମତାଙ୍କୁ ଦିଆଯାଉ ଇଣ୍ଡିଆ ମେଣ୍ଟ ଦାୟିତ୍ୱ।
ଇଣ୍ଡିଆ ମେଣ୍ଟ ଦାୟିତ୍ୱ କଂଗ୍ରେସଠୁ ଆଣି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଦେବା ପାଇଁ ଜୋର ଧରିଛି ଦାବି। ଏହାକୁ ନେଇ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କହିଛନ୍ତି ଯେ କଂଗ୍ରେସ କରୁଥିବା ବିରୋଧରେ କୌଣସି ଅର୍ଥ ନାହିଁ। ମମତା ବାନାର୍ଜୀଙ୍କୁ ଇଣ୍ଡିଆ ମେଣ୍ଟର ନେତା କରାଯାଉ। ବିହାରରେ ହେବାକୁ ଥିବା ଆଗାମୀ ନିର୍ବାଚନରେ ତାଙ୍କ ଦଳ ସତ୍ତା ହତେଇବେ। ଏହା ପୂର୍ବରୁ ମମତା ବାନାର୍ଜୀ କିମ୍ବା ଇଣ୍ଡିଆ ବ୍ଲକର କେହି ବି ମେଣ୍ଟର ନେତୃତ୍ୱ ନେଲେ ଆମର କିଛି ଅସୁବିଧା ହେବ ନାହିଁ ବୋଲି କହିଥିଲେ ବିହାର ପୂର୍ବ ଉପମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ। ସେପଟେ କିଛିଦିନ ତଳେ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଇଣ୍ଡିଆ ବ୍ଲକରେ ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମମତା ବାନାର୍ଜୀ। ସୁଯୋଗ ମିଳିଲେ ଇଣ୍ଡିଆ ମେଣ୍ଟର ଦାୟିତ୍ୱ ନେବେ ବୋଲି ଇସାରା ଦେଇଥିଲେ ମମତା।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ସିରିଆରେ ଦୀର୍ଘ 50 ବର୍ଷ ପରେ ପାରିବାରିକ ଶାସନର ଅନ୍ତ। କ୍ଷମତାଚ୍ୟୁତ ହୋଇଛନ୍ତି ବଶର ଅଲ ଅସଦ। ସିରିଆକୁ କବ୍ଜା କରି ନେଇଛନ୍ତି ବିଦ୍ରୋହୀ। ଦେଶ ଛାଡ଼ି ରୁଷର ଶରଣ ପଶିଛନ୍ତି ଅସଦ। ସେପଟେ ଅଲ ଅସଦ ଶାସନ ଅନ୍ତରେ ତୁର୍କୀ, ଇସ୍ରାଏଲ, ଆମେରିକା ଖୁସ୍। ରୁଷ, ଇରାନ ଏବଂ ତାର ସହଯୋଗୀ ହିଜବୁଲାକୁ ଲାଗିଛି ବଡ଼ ଝଟକା।
ସିରିଆରେ ବଶର ଅଲ ଅସଦ ଯୁଗ ଶେଷ ପରେ ତୁର୍କୀ ଏବଂ ଆମେରିକାକୁ ବଡ଼ ଫାଇଦା ମିଳିଛି। ସିରିଆରେ ଏପରି ସ୍ଥିତି ପଛରେ ତୁର୍କୀର ହାତ ଥିବା ବିଶେଷଜ୍ଞ କହିଛନ୍ତି। ଅସଦ ସରକାର ବିରୋଧରେ ବିଦ୍ରୋହୀ ଗୋଷ୍ଠୀ ଏକାକୀ କରିବା ପଛରେ ତୁର୍କୀର ହାତ ରହିଛି। ସେପଟେ ଇସ୍ରାଏଲ ମଧ୍ୟ ସିରିଆ ସ୍ଥିତିକୁ ନେଇ ଖୁସି ମନାଉଛି, କାରଣ ଅସଦ ସରକାର ପତନ ଇରାନର କ୍ଷେତ୍ରୀୟ ଶକ୍ତିକୁ ଦୁର୍ବଳ କରିବାର ଏକ ସଂକେତ। ବଶର ଅଲ ଅସଦ ପତନ ପରେ ଇରାନ ଏବଂ ରୁଷକୁ ବଡ଼ ଝଟକା ଲାଗିଛି, କାରଣ 2015ରେ ଏହି ଦୁଇ ଦେଶ ବଶର ସରକାରଙ୍କୁ ସଙ୍କଟରୁ ଉଦ୍ଧାର କରିଥିଲେ। ସିରିଆରେ ଅସଦ ସରକାରଙ୍କ ଅନ୍ତ ଘଟିବା ପରେ ଆମେରିକା ଏବଂ ୟୁରୋପ ଖୁସ୍, କାରଣ ସାଥୀ ଅସଦଙ୍କୁ ହରାଇବା ପରେ ଏବେ ଦୁର୍ବଳ ହୋଇଯାଇଛନ୍ତି ରୁଷ ଏବଂ ଇରାନ, ଯାହାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ସହଯୋଗୀଙ୍କୁ ସୁହାଇବ। ସିରିଆରେ ରାଷ୍ଟ୍ରପତି ବଶର ଅଲି ଅସଦଙ୍କ 24 ବର୍ଷର ଏକଛତ୍ରବାଦ ଶାସନର ଅନ୍ତ ଘଟିଛି। ଭୟଙ୍କର ଗୃହଯୁଦ୍ଧରେ ବିରୋଧୀ ଗୋଷ୍ଠୀଙ୍କ ଦ୍ୱାରା ବିତାଡ଼ିତ ହେବା ପରେ ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ସେ ପରିବାର ସହ ରୁଷରେ ଆଶ୍ରୟ ନେଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମସ୍କୋର ସହାୟତାରେ ଲୁଚିଛନ୍ତି ଅସଦ। ଅନ୍ୟପଟେ ରାଷ୍ଟ୍ରପତିଙ୍କ ପଳାୟନ ପରେ ରାଜଧାନୀ ଡାମାସ୍କସକୁ ନିଜ ଦଖଲକୁ ନେଇଛନ୍ତି ବିଦ୍ରୋହୀ ସେନା।
ମଙ୍ଗଳବାର ସରୁଛି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ତାଙ୍କର ସ୍ଥାନ ନେବେ ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା। ଡିସେମ୍ବର 11ରେ ଦାୟିତ୍ୱ ନେବେ ନୂଆ ଗଭର୍ଣ୍ଣର। କାର୍ଯ୍ୟଭାର ସମ୍ଭାଳିବା ପରେ ରେପୋ ରେଟ୍ ଗୁଡ଼ିକରେ ଅର୍ଥନୈତିକ ଅଭିବୃଦ୍ଧିର ମନ୍ଥରତା, ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ହାର ହ୍ରାସ ଉପରେ ନିଷ୍ପତ୍ତି ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଆଦି ରହିବ ସଞ୍ଜୟ ମଲହୋତ୍ରାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି ହାର 14 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତର 6.21 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପଟେ ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଭାରତର ଜିଡିପି ଅଭିବୃଦ୍ଧି 7 କ୍ୱାର୍ଟରରେ 5.4 ପ୍ରତିଶତରେ ସର୍ବନିମ୍ନ ସ୍ତରକୁ ଖସିଆସିଛି। ଏଭଳି ସ୍ଥିତିରେ ଏହାକୁ ଟ୍ରାକ୍କୁ ଆଣିବା ନୂଆ ଗଭର୍ଣ୍ଣରଙ୍କ ପ୍ରମୁଖ କାର୍ଯ୍ୟ ହେବ। ଏତଦ୍ବ୍ୟତୀତ ଗତ 2 ବର୍ଷ ମଧ୍ୟରେ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ଏକ ମାସ ହେଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଆରମ୍ଭ କରି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ସମସ୍ତେ ସୁଧହାର ହ୍ରାସ କରିବାକୁ ସମର୍ଥନ କରିଛନ୍ତି। ଏଭଳି ସ୍ଥିତିରେ ସଞ୍ଜୟ ମଲହୋତ୍ରାଙ୍କୁ ହାର ହ୍ରାସ ସମ୍ପର୍କରେ ବୁଦ୍ଧିମାନର ସହ ନିଷ୍ପତ୍ତି ନେବାକୁ ପଡ଼ିବ। ସେପଟେ ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇ ହେଉ କିମ୍ବା ଅନ୍ୟ କୌଣସି ଛୋଟ ବ୍ୟାଙ୍କ, ସମସ୍ତେ ଏବେ ଅର୍ଥାଭାବ ସହ ସଂଘର୍ଷ କରୁଛନ୍ତି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠାରୁ ଆରମ୍ଭ କରି ବ୍ୟାଙ୍କିଂ କ୍ଷେତ୍ରର ଡିଜିଟାଲ ମୁଦ୍ରା ବିସ୍ତାର ପର୍ଯ୍ୟନ୍ତ ନୂଆ ଗଭର୍ଣ୍ଣରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ସେପଟେ କାର୍ଯ୍ୟକାଳ ସରିବାକୁ ନେଇ ଶକ୍ତିକାନ୍ତ ଦାସ ଶେଷ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି ଯେ ଆର୍ବିଆଇ ଏକ ମହାନ ଅନୁଷ୍ଠାନ। ମୋ ପାଇଁ ଆର୍ବିଆଇରେ ଟିମ୍ ୱାର୍କ ଥିଲା ଉଚ୍ଚକୋଟୀର। ସମସ୍ତ ଟିମ୍ଙ୍କଠୁ ମିଳିଛି ଉତ୍ତମ ସହଯୋଗ। 6 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଅର୍ଥମନ୍ତ୍ରୀ ଓ ଆର୍ବିଆଇ ମଧ୍ୟରେ ଥିଲା ଭଲ ସମ୍ପର୍କ।
ମହାରାଷ୍ଟ୍ର କୁର୍ଲାରେ ଭୟଙ୍କର ଦୁର୍ଘଟଣା। ବ୍ରେକ୍ ଫେଲ୍ ହୋଇ ନିୟନ୍ତ୍ରଣ ହରାଇବା ପରେ ଏକାଧିକ ଗାଡ଼ିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 6 ମୃତ, 49 ଆହତ। ସମସ୍ତ ଆହତ ଡାକ୍ତରଖାନାରେ ଭର୍ତ୍ତି। ସେପଟେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଶିବସେନା ବିଧାୟକ ଦିଲ୍ଲୀପ ଲାଣ୍ଡେ।
ସୋମବାର ରାତିରେ କୁର୍ଲାର ଏସ୍ଜିବି ବାର୍ଭି ମାର୍ଗରେ ଏକ ବେଷ୍ଟ ବସ୍ ଭାରସାମ୍ୟ ହରାଇ ଏକାଧିକ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 49 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲକୁ ଅଣାଯିବା ବାଟରେ ଅନ୍ୟ 4 ଜଣ ଆଖି ବୁଜିଥିଲେ। ଦୁର୍ଘଟଣାର କାରଣ ବ୍ରେକ୍ ଫେଲ୍ ହୋଇଥିବା ଜଣାପଡ଼ିଛି। ବସ୍ଟି କୁର୍ଲା ଷ୍ଟେସନରୁ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ନିୟନ୍ତ୍ରଣ ହରାଇବା ପରେ ବସ୍ଟି 30ରୁ 40 ଲୋକଙ୍କ ଉପରେ ଚଢ଼ିଯାଇଥିବା ଜଣାପଡ଼ିଛି। ଶିବସେନା ବିଧାୟକ ଦିଲ୍ଲୀପ ଲାଣ୍ଡେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବସ୍ ଚାଳକକୁ ହେଫାଜତକୁ ନେଇଛି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।